Welcome to my new vlog.
Play dead and I stay dead. Maybe you'll get sick of being the monster out of my head.
ରାତିରେ ସପିଂ ପାଇଁ ଯାଉଛୁ ସପିଂ ମଲ୍ରେ। ଆମର ଏଇଟା ବାହୁବଲି 2ର ଭିଲେନ ଭାଇ। ତ ଆମ ସେଠର ଗାଡ଼ିରେ ଇଣ୍ଡିକାରେ ଯାଉଛୁ। ତ ବହୁତ ରାତିରେ ଭାଇ, ତ ଲାଇଟ୍ ବି ଜଳୁଛି। ତ ଏଠି ଦେଖିପାରୁଥିବେ ଗାଡ଼ି ଫାଡ଼ି ପ୍ରାୟତଃ। ଏଇଟା ଗୋଟେ ସିଗ୍ନାଲ ପଏଣ୍ଟଟା। ତ ଏବେ ରାତିରେ 10ଟା ବାଜିଲାଣି, ମୋତେ ଏବେ ଡାକି ନେଉଛନ୍ତି। ତ ଗାଡ଼ିରେ ଯାଉଛୁ, ତ କୋଉଠି ଯାଉଛୁ ଆମକୁ ସେ ଜାଗା ବି ଜଣା ନାହିଁ। ତ ଯିବା, କ'ଣ ହେଉଛି ଦେଖାଯାଉ। ତ ନମସ୍କାର ଭାଇ ଓ ଭଉଣୀ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଅଜୟ। ତ ଏ ଗୋଟେ ଡ୍ରାଇଭ୍ କରୁଛନ୍ତି ମୋ ଭାଇ ସେଟ୍। ଚାରି ଜଣ ମିଶିକି ଯାଉଛୁ ଗୋଟେ ସପିଂ ମଲ୍ରେ, ପୁଣି କୁଆଡ଼େ ସର୍ଚ୍ଚ କରି କରିକି ଯାଉଛୁ ଆଉ। ଏହି ଟାଉନ୍ ବିଚିତ୍ର ଭାଇ, ଇନ୍ଦୋର ମାନେ ମଧ୍ୟପ୍ରଦେଶର ଇନ୍ଦୋର ଟାଉନଟା। ଏ ସାଇଡ଼ରେ ଗାଡ଼ି ଫାଡ଼ି ଦେଖିପାରୁଥିବେ ମଧ୍ୟରାତିରେ। ଆଉ ସାଇଡ଼ରେ ଦେଖିପାରୁଥିବେ ମାନେ ଡ୍ୟାସବୋର୍ଡ଼ ଯାକ, ମାନେ ବଡ଼ ବଡ଼ ଟିଭି ଗୁଡ଼ା ଲାଗିଛି। ଫାଇନାଲି ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ସେଇ ଆମ ଜାଗାରେ। ତ ଆମ ଡେଷ୍ଟିନେସନ୍ ଯେଉଁ ବଡ଼ ହାଲ୍ଟା କହୁଥିଲେ, ମାନେ ମହଲଟା, ସପିଂ ମହଲ, ଫିନିକ୍ସ ସପିଂ ମଲ୍ଟା। ତ ଇନ୍ଦୋର ବଡ଼ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ମଲ୍ଟା ଏଇଠି ଦେଖିପାରୁଥିବେ। ଦିନବେଳେ ଦେଖିବାକୁ ଏମିତି ମାନେ ବହୁତ ସୁନ୍ଦର। ଏଇଠି ଲେଖା ହେଇଛି ଫିନିକ୍ସ ଲଭ୍ you Indore, ମାନେ ଗୋଟେ ହାତ ଦୁଇଟା ଲଭ୍ ଚିହ୍ନ ଗୋଟେ ବନେଇକି, ମାନେ ତଳେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ ଫୁଲରେ ଭରପୁର, ଖୁବ୍ ମଜା ଲାଗୁଛି। ଆଉ ରାତିରେ ଏଇଭଳିଆ ଦେଖିପାରୁଥିବେ ମସ୍ତ ମୁମେଣ୍ଟ, ମାନେ ପାଣିକି ବି କୋଉ ଭଳିଆ ଲାଇଟିଂ ଫାଇଟିଂ ଦେଇକି ବହୁତ ମଜା ଦେଖିପାରୁଥିବେ। ବହୁତ ଭଲ ଲାଗୁଛି ଦର୍ଶକ ବନ୍ଧୁ, ମାନେ ପ୍ରାଉଡ଼ ଫିଲ୍ କରୁଛି ମୁଁ ଏଠିକି ବୁଲିବାକୁ ଆସିକି। ଦେଖିପାରୁଥିବେ ବହୁତ ବଢ଼ିଆ, ମାନେ ଇଣ୍ଟରନ୍ୟାସନାଲ୍ ମଲ୍ଟା ଏଇଟା ଗୋଟେ 2 ନମ୍ବର। ଏଇଠି ଦେଖିପାରୁଥିବେ ମାନେ ଇନକ୍ସ ବିଭିନ୍ନ ପ୍ରକାର ଭାଇ, କେଉଁ ବ୍ରାଣ୍ଡ, ଯେଉଁ ଭଳିଆ ବ୍ରାଣ୍ଡ ଖୋଜିବେ ସେଇଭଳିଆ ବ୍ରାଣ୍ଡ ମିଳିବ ଏଇ ମହଲରେ। ବହୁତ ବଢ଼ିଆ ମହଲଟା ଭାଇ। ମାନେ ପାର୍କିଂ ସ୍ଲଟ୍ଟା ଦେଖିପାରୁଥିବେ ଭାଇ, ପାର୍କିଂ ସ୍ଲଟ୍ଟାରେ ହିଁ ହଜିଯାଇ ହେବ। ଏଇଠି ଦେଖିପାରୁଥିବେ ବିଚିତ୍ର ଭାଇ, ପାର୍କିଂ ସ୍ଲଟ୍ଟା ଗାଡ଼ି ରଖିବା ପାଇଁ ଏତେ ଗୁଡ଼େ, ମାନେ ଦେଖିପାରୁଥିବେ ବହୁତ ଖତରନାକ। ତ ଏଇଠି ଆମର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ପାର୍କିଂ ସ୍ଲଟ୍ଟା କୋଉ ଭଳିଆ ଅଛି ଭାଇ, ବହୁତ ଖତରନାକ। ତ ଭାଇ, 9 କିଲୋମିଟର ପଡ଼ୁଥିଲେ ରୁମ୍ରୁ, ଆସିକି ପହଞ୍ଚିଗଲୁ ଗୋଟେ 11 15 କିଲୋମିଟର ଖଣ୍ଡେ। ତ ଏଇଠି ଭାଇ ବହୁତ ବଢ଼ିଆ। ଏମିତି ପାର୍କିଂ ସ୍ଲଟ୍ଟା ଭାଇ ବହୁତ ବହୁତ ସୁନ୍ଦର ହେଇଛି। ତ କାର୍ ପାର୍କିଂ ହେଇଛି ଆମର ଭାଇ, ବହୁତ ପ୍ରାଉଡ଼ ଫିଲ୍ କରୁଛି। ତ ଇନ୍ଦୋର ମଧ୍ୟପ୍ରଦେଶର ଭାଇ ବହୁତ ବହୁତ ସୁନ୍ଦର ଜାଗାରେ ଗୋଟେ ପହଞ୍ଚି ସାରିଛୁ ଆମେ। ତ ରାତି 9ଟା କି 10ଟା ହେବ। ତ ସେଠି ମୋତେ ନେଇକି ଆସିଛନ୍ତି ଭାଇ। ଏଇଠି ମାନେ ଗାଡ଼ି ପାର୍କିଂ ପାଇଁ କେତେ ବଡ଼ ଏକରରେ ବସିଛି ଭାଇ ଜାଗାଟା। ତ ଏଇଠି ଆମର ଦେଖିପାରୁଥିବେ କେତେ ଟଙ୍କା ଟିକେଟ୍। ଏଇଠି ଦେଖିପାରୁଥିବେ parking facilitation charge four wheeler ପାଇଁ 40 ଟଙ୍କା, ଟୁ ହ୍ୱିଲର୍ ପାଇଁ 20 ଟଙ୍କା। ଏଇଠି ଆଉ ପେମେଣ୍ଟ ବି କରିହେବ। ଗୋଟେ ସପିଂ ମଲ୍କୁ ଆସିଛୁ, ଖୁବ୍ ମହାବିଚିତ୍ର ଭାଇ। ଭାଇ, ଗେଟ୍ରୁ ପ୍ରବେଶ କରୁ କରୁ ଏମିତି ବହୁତ ବଢ଼ିଆ ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଭାଇ, ଦେଖିପାରୁଥିବେ ଏମିତି ଦେଖାଯାଉଛି ଖୁବ୍ ସୁନ୍ଦର। ଭାଇ ଆଗେ ଯାଉଛନ୍ତି ଆଗ ଆଗ। ତ କୋଉ ଭଳିଆ ମହଲ ଭାଇ, ମାନେ ବିଚିତ୍ର ଲାଗୁଛି ଏଇଟା। ଯାହାଆଡ଼େ ଦେଖିବ ପୁରା ଫିଲ୍ଡଟା। ଆଉ ଏଇଠି ଦେଖିପାରୁଥିବେ ମାନେ ବଲଗ୍ନା welcome, ମାନେ ଇଟାଲୀର ସବୁ ଯାକ ବ୍ରାଣ୍ଡ ଏଠି ଭାଇ। ଇଟାଲୀର ଷ୍ଟାଇଲ୍ ସବୁ ଗୁଡ଼ା କରାହେଇଛି। ତଳେ ଦେଖିପାରୁଥିବେ ଇଟାଲୀରୁ ଏଇଗୁଡ଼ା ଷ୍ଟାଇଲ୍ ମାନେ କପି କରିକି ଏଇଠି ବନା ହେଇଛି ଇଣ୍ଟରନ୍ୟାସନାଲ୍ ମଲ୍ଟା। ଦ ବଡି ସପ୍, ମାନେ ବଡ଼ିରେ ଯାହା ସବୁ ମାନେ ବ୍ୟବହାର କରାଯିବ ସବୁ ସାମାନ ମିଳିବ ଏଇଠି। ଆଉ ବହୁତ ପ୍ରକାର ଭାଇ ବହୁତ ଗୁଡ଼ିଏ ଜିନିଷ ମିଳିବ ଏଇଠି, ଡ୍ରେସ୍ ପତ୍ରଠୁ ଆରମ୍ଭ କରି ସବୁ କିଛି ଦେଖିପାରୁଥିବେ। କେଲ୍ସ ମାନେ ବିଭିନ୍ନ ପ୍ରକାର କ'ଣ ଖୋଜିବ ଭାଇ, ସବୁ ଯାକ ଏଇ ମଲ୍ରେ ମିଳିବ। ଏଇଠି ଦେଖିପାରୁଥିବେ ଷ୍ଟାର ବୁକ୍ସ, ଟାଟା ପ୍ଲସ୍। ଆଉ ଏଇଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ ଯାହା ଖୋଜିବେ, ମାନେ ବିଚିତ୍ର। ଏଇ ମଲ୍କୁ ଆସିକି ମାନେ କେଉଁ ଭଳିଆ ଲାଗୁଛି ମୋତେ, ବହୁତ ବଢ଼ିଆ ଏନ୍ଜୟ ମୁମେଣ୍ଟ,
ବହୁତ ମହାବିଚିତ୍ର। କିନ୍ତୁ ମୋର ବ୍ୟାଟେରୀଟା ଚାର୍ଜ ସରିଯାଇଛି, ସରିଯିବ। ଏଇଟା ଭାଇ ମଝିରେ ଅଛି, କ'ଣ କେମିତି ଦେଖାଯାଉଛି ଦେଖିପାରୁଛ ତ।
ୱାଓ, ଖୁବ ସୁନ୍ଦର ଦେଖିପାରୁଥିବେ ଭାଇ।
ମହାବିଚିତ୍ର ହଲ୍ଟା ଭାଇ। ଏଇଟା ଇନ୍ଦୋରର ଫେନିକ୍ସ ମଲ୍ ନା କ'ଣ ଏଇଟା। ସେଠି ମହାବିଚିତ୍ର ଭାଇ, କ'ଣ କହିବ, ଯୁଆଡ଼େ ଦେଖିବ ଭାଇ ସାଇନିଂ ମାନେ ସାଇନିଂ। ତ ଆଉ କ'ଣ କରିବା? ତ ଆଜି ଭାଇ ଏଥିପାଇଁ ମୋତେ ଡାକିକି ନେଇକି ଆସିଲେ। ତ ଭାଇ ପ୍ରାଉଡ଼ ଫିଲ୍ କରୁଛି ସତ, ମାନେ ଏଇଭଳିଆ ଜାଗାକୁ ବୁଲିକି ଆସିକି, ମାନେ ମଧ୍ୟ ଭାଇ ମୋଷ୍ଟଲି ଏଇ ମହଲରେ ଆସିକି ବହୁତ ଭଲ ଲାଗୁଛି ମୋତେ। ତ ଏମିତି ଯୁଆଡ଼େ ଦେଖିବ ଭାଇ, ମାନେ ଫିନିସିଂ।
ଆଉ ଏଠି ଗୋଟେ ସିଟିଂ ପ୍ଲେସ୍ଟା ଦେଖିପାରୁଥିବେ, ଯାହା ଖାଇବାକୁ ଅର୍ଡ଼ର ଦେବେ, ତାପରେ ଏଠି ବସିକି ଖାଇବେ, ଆରାମ ନେବେ। ବହୁତ ସୁନ୍ଦର ଭାଇ।
ବହୁତ ବଡ଼ ଗ୍ଲାସଟା ଗୋଟେ ପଡ଼ିଛି।
ଆଉ ଏଇଠି ଭାଇ ମାନେ ଜିନିଷ ପାଖରେ ହିଁ ତା ରେଟ୍ଟା ଲେଖା ହେଇଥିବ, ଦେଖିପାରୁଥିବେ 299। ଏମିତି ବହୁତ ବ୍ରାଣ୍ଡ ବ୍ରାଣ୍ଡ ଜିନିଷ ଅଛି ସବୁ କିଛି। ଆମେ ଆସିଛୁ ଜୁଡ଼ିଓ ବ୍ରାଣ୍ଡ ପାଖରେ ଆସିଛୁ, ସେଇଠୁ ଭାଇ କ'ଣ କିଣିବେ ତ ଏଇଠି ଦେଖିପାରୁଥିବେ।
ଭାଇ ଏବେ ବନ୍ଦ ହେବାକୁ ଯାଉଛି। ଏବେ ଲାଇଟ୍ ଫାଇଟ୍ ଏବେ ଜଳୁଥିଲା, ଏବେ ବନ୍ଦ ହେଇଗଲା। ତ ଭାଇମାନେ ଏବେ ଅନ୍ଧାରରେ ବାଛୁଛନ୍ତି ସବୁ। 10ଟା ବାଜିଲାଣି, ତ ସବୁ ବନ୍ଦ କରିବେ ଦୋକାନଟା। ଏଇଠି ଗୋଟେ ଭାଇ ଏଠି ବିଲ୍ କରୁଛନ୍ତି, ସେଠି ଜୁଡ଼ିଓ ବି ଲେଖା ହେଇଛି। ଜୁଡ଼ିଓ କମ୍ପାନୀର ସବୁ ଯାକ ମିଳୁଛି। ଭାଇ ବହୁତ ବ୍ୟସ୍ତ ହେଇକି ଆମେ କିଣୁଛୁ, କାହିଁକିନା ଲେଟ୍ରେ ଆସିଲୁ। ତ ବାହାରେ ଦେଖିବାକୁ ମାନେ ବହୁତ ଫିଲିଂ ବହୁତ ବଢ଼ିଆ ଭାଇ, ମାନେ ସବୁ ବିଭିନ୍ନ ପ୍ରକାର ମାନେ ଷ୍ଟାଇଲର ସବୁ କିଛି କ୍ୱାଣ୍ଟିଟି ମିଳୁଛି। ତ ସବୁ ପ୍ରକାର ଭେରାଇଟି ମିଳୁଛି ସବୁ ଡ୍ରେସ୍ ପଡ଼ା। ଏବେ ଲାଇଟିଂ ସବୁ ବନ୍ଦ ହେଇଗଲା, ତ ଏବେ ବନ୍ଦ ହେବାକୁ ଯିବ, 10ଟା ବାଜୁଛି। ତ ସବୁ ଯାକ ରେଟ୍ ଲେଖା ହେଇଛି, ସେ ରେଟ୍ ଅନୁସାରେ ଫିକ୍ସ ହିଁ ଦିଆଯିବ। ଏଇଟା ବହୁତ ବଡ଼ ମହଲଟା। ଏଇଟା ଗୋଟେ କେଉଁ ମାନେ କେଡ଼େ ବଡ଼ ଗ୍ଲାସ୍ ରଖା ହେଇଛି। ତ ଏଠି ଜୁଡ଼ିଓ କମ୍ପାନୀ ସବୁ ଏଠି ଭାଇ କିଣିଲେ। ତାପରେ ଆମେ ଏବେ ବାହାରୁଛୁ। ଏଇଟା ଇଷ୍ଟ ଗେଟ୍ଟା, ଏଠି ସପିଂ କରିକି ଏବେ ବାହାରୁଛୁ ବାହାରକୁ। ଏମିତି ଅଛି ଭାଇ, ବହୁତ ଖୁବ ସୁନ୍ଦର। ଯୁଆଡ଼େ ଦେଖିବ ଭାଇ ପୁରା ସାଇନିଂ ଦେଉଛି, ଯୁଆଡ଼େ ଦେଖିବ ମହାବିଚିତ୍ର।
ଚାରି ଜଣ ଆସିଛୁ, ଭାଇ ଯାଇଛନ୍ତି। ତାପରେ ଏବେ ଆମେ ଯିବୁ, ରିଟର୍ଣ୍ଣ ହେଉଛୁ, 10ଟା ବାଜିଲା। ଯୁଆଡ଼େ ଦେଖିବ ଭାଇ ଭେରାଇଟି ଭେରାଇଟି ଜିନିଷ ରଖାହେଇଛି ସବୁ ଜାଗା, ମାନେ ତାଙ୍କ ରେଟ୍ ଲେଖା ହେଇଛି ଆଉ କେଉଁଠି କ'ଣ। ଏଠି ସବୁ ୱେଡ଼ିଂ ଜିନିଷ ବି ସବୁ ଟ୍ରେଣ୍ଡିଂ ବି ରଖାହେଇଛି। ଏଠି ଏଇଟା ଗୋଟେ ବାକି ଅଛି ଭାଇ, ଏଠି ପଶିନୁ, ବଟ୍ ଆମର କ'ଣ ନା ଲେଟ୍ରେ ଆସିଛୁ। ତ ଆମେ ଏବେ ଆମ ସପିଂ କରିବା ଟାଇମ୍ ବି ନାହିଁ। ସବୁ ଭାଇ ଯୁଆଡ଼େ ଦେଖିବ ମାନେ ସବୁ ଯାକ ରେଟ୍ ଲେଖା ହେଇକି ଥୁଆ ହେଇଛି। ମାନେ ଗୋଟେ ଗୋଟେ ମାନେ ଜାଗାରେ ଗୋଟେ ଗୋଟେ କମ୍ପାନୀର ବ୍ରାଣ୍ଡ ରଖିଛନ୍ତି। ସେଠି ଥିଲା ଜୁଡ଼ିଓ କମ୍ପାନୀର, ଏଇଟା ଗୋଟେ ସାର୍ଟ ନା କ'ଣ କମ୍ପାନୀର। ଆଉ ଏଠି ବହୁତ ଗୁଡ଼ିଏ ମଲ୍ ଅଛି। ଆଉ ଭାଇ ଉପରକୁ ଦେଖିପାରୁଥିବ, ଉପରୁ ମାନେ ଉପରକୁ ତ ଆଉ ଯାଇନୁ ଭାଇ, ଏବେ ଟାଇମ୍ ବି ନାହିଁ। ତ କୋଉ ଭଳିଆ ଦେଖାଯାଉଛି। ବିଚିତ୍ର ଭାଇ,
ବହୁତ ବଢ଼ିଆ ଲାଗୁଛି ଏ ଭାଇମାନଙ୍କ ସହିତ। ଯୁଆଡ଼େ ଦେଖିବା ଭାଇ, ଭେରାଇଟି ଭେରାଇଟି ମାନେ ଆଉ ଗୋଟେ ଏଠି ଖାସ୍ ଜିନିଷ। ତ ଗୋଟେ ଗୋଟେ ମାନେ ପାର୍ଟରେ ଗୋଟେ ଗୋଟେ ମାନେ କ'ଣ କହିବି ଭାଇ। ତ ସୂର୍ୟା ଭାଇଙ୍କ ଫଟୋ ବି ଲାଗିଛି ଏଇଠି ସୁ ଦୋକାନରେ। ତ ସୁଜ୍ ଏଠି ଦେଖିପାରୁଥିବେ, 4000, 2000, 1000 ଏମିତି ରେଟ୍ ବି ଅଛି। ତ ଭାଇ, ଆଉ ଆମେ ଉପରକୁ ଯାଇପାରୁନୁ, କାହିଁକିନା ଲେଟ୍ରେ ଆସିଛୁ। 10ଟାରେ ଆସିଥିଲୁ, 9:30ରେ ଆସିଥିଲୁ, ତ 10ଟାରେ ଫେରୁଛୁ ଭାଇ। ବହୁତ ଭଲ ଲାଗିଲା। ତ ଆଉ ଥରେ ନିଶ୍ଚିତ ଭାବରେ ତ ଆଉ ଥରେ ବୁଲିବା ଏଇ ଜାଗାକୁ, ମଜା ଲାଗୁଛି। ତ ନେକ୍ସଟ ଟାଇମ୍ ଆମେ ଆଉ ଏବେ ଉପରକୁ ଟିକେ ଯାଉଛୁ ଉପରକୁ ଭାଇ। ଏଠି ଲିଫ୍ଟରେ
जा रहा था, ऐसा ऐसा करता।
ହଁ। ଲିଫ୍ଟରେ ଆମେ ଯାଉଛୁ ଏବେ ଉପରକୁ। ଉପରକୁ କ'ଣ କ'ଣ ଅଛି ଦେଖେଇବି ଆପଣମାନଙ୍କୁ। ଏଇଭଳିଆ ଭାଇ, ସବୁ ମାନେ ବ୍ରାଣ୍ଡ ଅନୁସାରେ ସବୁ ଯାକ ଏଠି ମହଲରେ ଅଛି। ବ୍ରାଣ୍ଡ ଅନୁସାରେ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ବ୍ରାଣ୍ଡର କମ୍ପାନୀର ମାନେ ଜିନିଷପତ୍ର ଅଛି ଏଠି। ଜ୍ୟାକ୍ ଆଣ୍ଡ ଜୋନ୍ସ କ'ଣ ଭାଇ, ସବୁ ଡ୍ରେସ୍ ପଟା ହିଁ ପ୍ରାୟତଃ ଲେଡ଼ିସ୍ ମାନଙ୍କର ପ୍ରାୟତଃ ରହିଛି। ଆଉ ଏଇ ଗୋଟେ ସିନ୍ଟା ତଳଠୁ ମହାବିଚିତ୍ର ଦେଖାଯାଉଥିଲା ଭାଇ। ଭାଇ ହଜି ଯାଇଥିଲା। ତ ଆଉ ଗୋଟେ ଲିଫ୍ଟ ଅଛି ଭାଇ, ଆଉ ଗୋଟେ ଲିଫ୍ଟ ଏଇଟା। ଆଉ ଆମକୁ ଉପରକୁ ଆଉ ଥରେ ଆମେ ଉପରକୁ ଯାଉଛୁ। ଉପରକୁ ଭାଇ ମହାବିଚିତ୍ର ଏଠି ସିନ୍ କରାହେଇଛି, ଦେଖିପାରୁଥିବେ ଏମିତି ଅଛି ଉପରୁ। ମାନେ ଏଟା ବହୁତ ବଢ଼ିଆ, ଉପରୁ ତଳକୁ କେମିତି ଦେଖାଯାଉଛି ଭାଇ। ବହୁତ ବଢ଼ିଆ ମହଲଟା ଏଇଟା। ମାନେ ପ୍ରଥମ ଥର ମୁଁ ଦେଖୁଛି ଭାଇ ଏଇଭଳିଆ ମହଲଟା।
हमारा उधर बहुत माल है केरला में, कालीकट बहुत माल है, मगर ये माल थोड़ा डिफरेंट है।
हाँ। डिफरेंट है।
उधर मैं उसको बोला कलरफुल ज्यादा है ये, हमारा उधर थोड़ा प्लेन है, प्लेन मतलब टाइल्स लगाता है ना, एक ही कलर का पूरा साइज, ये पूरा कलरफुल देखने जाता है।
हाँ, कलरिंग है यार, अरे पूरा डिफरेंट लग रहा है ये मॉल है।
थोड़ा डिफरेंट एक एक माल डिफरेंट रहेगा।
मैं एक कलकत्ता में गया था एक मॉल में, तो वो भी इस तरह है, लेकिन ये थोड़ा डिफरेंट लग रहा है मुझे। तो ଭାଇ ଏଇଭଳିଆ ପୁରା ଟପ୍ କ୍ଲାସ୍ ଜାଗା। ତ ଏବେ ଟିକେ ବୁଲିବୁ, ଟାଇମ୍ ହେଇଗଲାଣି, ତ ଯିବୁ ତଳକୁ ଭାଇ। କେତେ ତଳକୁ ଅଛି ଦେଖିପାରୁଥିବେ, ପୁରା ରଙ୍ଗୀନ ଭାଇ, ପୁରା କ୍ଲିନ୍ ଅଛି, ସଫାସୁତୁରା ଅଛି ମହଲଟା। ବହୁତ ବଡ଼ ମହଲଟା। ଭେରାଇଟି ଭେରାଇଟି କମ୍ପାନୀର ବ୍ରାଣ୍ଡର ଜିନିଷପତ୍ର ଏଠି ରଖାହେଇଛି। ଆଉ ଏଇଠି ଭାଇ ଲେଡ଼ିସ୍ ମାନଙ୍କ ପାଇଁ ବି ବହୁତ ସୁନ୍ଦର, ମାନେ କ'ଣ ଦେଖିବି ଭାଇ, ମାନେ ମହା ବିଚିତ୍ର ଲାଗୁଛି। ମାନେ ଏତେ ବଡ଼ ମହଲଟା ଦେଖୁଛି ପ୍ରଥମ ଥର ଗାର୍ଲସ ମାନଙ୍କ ପାଇଁ ଏଇଟା ସବୁ ଯାକ। ଆଉ ଏଠି ସିନ୍ଟା ଦେଖିପାରୁଥିବେ, ବହୁତ ଖୁବ ସୁନ୍ଦର। ଯୁଆଡ଼େ ଦେଖିବ ସେଲ୍ଫି ଷ୍ଟାଣ୍ଡ ଆଉ ବହୁତ କିଛି ଏଠି ଦେଖିପାରୁଥିବେ। ତୁକ୍ସାକାନି welcome, ଇଟାଲୀର ସବୁ ଯାକ ଯେତିକି ମାନେ ଏଠି ଷ୍ଟାଇଲ୍ କରାଯାଇଛି ଇଟାଲୀର ବ୍ରାଣ୍ଡଟା। ଏଇଠି ଦେଖିପାରୁଥିବେ ଭାଇ, ମହାବିଚିତ୍ର, ମାନେ ଉପରୁ ତଳକୁ ଦେଖିବ, ମାନେ ଗ୍ରାଉଣ୍ଡ ଫ୍ଲୋର ଦେଖିବ, ମଜା ଲାଗୁଛି, ଖୁବ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ, ମାନେ ସେଲ୍ଫି ଉଠାଇବା ପାଇଁ ଲାଇଟିଂ କେତେ ସୁନ୍ଦର କରାହେଇଛି। ସେଲ୍ଫି ଷ୍ଟାଣ୍ଡଟା ବହୁତ ବଢ଼ିଆ ଏଠି ଫଟୋ କାଢ଼ିବା ଲାଗି। ଆଉ ଏଇଠି ଭାଇ ବଡ଼ ମାନେ ହଲ୍ଟା ଗୋଟେ, ଖୁବ ସୁନ୍ଦର ସିନ୍ଟା କରାହେଇଛି, ମାନେ ଦେଖିପାରୁଥିବେ ଖୁବ ସୁନ୍ଦର ଭାଇ, ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ମଜା ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ, ଏଠି ଗୋଟେ ବ୍ରିଜଟା ବନା ହେଇଛି। ଆଉ ଗୋଟେ ସିନ୍ଟା ଇଟାଲୀର ସବୁ ଯାକ ପ୍ରାୟତଃ ସିନ୍। ଆଉ ଏଇଠି ଲାଇଟିଂ ରୋଜେସ୍ ମାନେ ଫ୍ଲାୱାର ଫୁଲରେ ସଜା ହେଇଛି ଏଠି ଭାଇ, ଖୁବ ସୁନ୍ଦର ଦେଖିପାରୁଥିବେ, ମାନେ କେତେ ଭଲ ସୁନ୍ଦର ଦେଖାଯାଉଛି ଭାଇ। ଏଠି ଦେଖିପାରୁଥିବେ, ମାନେ ଏଠି ଯିଏ ଓମେନ୍ସ ମେନ୍ସ ମାନଙ୍କର ଜିନିଷ ମିଳିବ, ଖୁବ ସୁନ୍ଦର କରାହେଇଛି ଭିତରକୁ।
ଆଉ ବହୁତ କିଛି ଦେଖିବା ପାଇଁ ବାକି ଅଛି ଦର୍ଶକ ବନ୍ଧୁ, ବି କଣ୍ଟିନ୍ୟୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖନ୍ତୁ।